अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଶାନ୍ତଙ୍କ ବ୍ୟବହାର ସନ୍ଦେହଜନକ ଲାଗୁଛି ମାନେ?
ମାନେଟା ଏପର୍ଯ୍ୟନ୍ତ ମୁଁ ବୁଝିନି। ପ୍ରଶ୍ନଟା ହେଲା, ପ୍ରତ୍ୟୁଷ ଆଉ ସନ୍ଧ୍ୟା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ କଥାଟା ଯଦି ପ୍ରମିଳା ଦେବୀଙ୍କୁ ପଚାରିବା, ତାହେଲେ କଥାଟା ଅଭଦ୍ରାମୀ ହେଇଯିବ। ମୋତେ ଲାଗୁଛି କିଛି ଗୋଟେ ଲୁଚଉଛନ୍ତି।
ଆପଣଙ୍କ ପାଖକୁ ଆସିବା ପାଇଁ ମୋର ବି ମୁହଁ ନାହିଁ ଖୁଡ଼ି, କାରଣ ଆଜି ଚାରୁଙ୍କର ଯାହା ବି ପରିଣତି ହେଲା ତାର କାରଣ ହେଉଛି ମୁଁ। ଚାରୁଙ୍କ ବଦଳରେ ଡବୁ ମୋତେ ବାଛିଲେ, ଏଥିରେ ମୋର ଭୁଲ ନାହିଁ। ହେଲେ ମୋତେ ଖରାପ ଲାଗୁଛି ଯେ ଏତେ ସବୁ ପରେ ବି ଚାରୁ ସବୁ କିଛି କରିଚାଲିଲେ। ଏମିତି ବି ବହୁତ ସମୟ ଆସିଛି ଯେତେବେଳେ ମୋତେ ଲାଗିଛି ଚାରୁଙ୍କ ମ୍ୟାଟରକୁ ମୁଁ ମ୍ୟାଚୁଅଲି ହ୍ୟାଣ୍ଡେଲ୍ କରିପାରିବି। ମେ ବି ମୁଁ ଚାରୁଙ୍କୁ ଯଦି ସେତେବେଳେ ବୁଝେଇଥାନ୍ତି, ମେ ବି କିଛି ହେଇଥାନ୍ତା, ଯେମିତି ମୁଁ ସନ୍ଧ୍ୟାଙ୍କୁ ବହୁତ ଥର ବୁଝେଇଛି। ହେଲେ ମୁଁ ଜାଣିନି ଯଦି ମୁଁ ସେମିତି କରିଥାନ୍ତି ତାହେଲେ ଚାରୁ ଅଲଗା କିଛି କରିଥାନ୍ତେ କି ନାହିଁ। କିନ୍ତୁ ମୁଁ ଏବେ ଯେଉଁ ଗିଲ୍ଟି ଫିଲ୍ କରୁଛି ସେଇଟା ମୁଁ କରିନଥାନ୍ତେ। ମୁଁ ଜାଣିଛି ଏବେ ଆପଣଙ୍କ ମନରେ ବହୁତ କଥା ଆସୁଥିବ, ଆପଣଙ୍କୁ ଲାଗୁଥିବ ମୁଁ ବୁଝେଇଥାନ୍ତି କି, ଅଟକେଇଥାନ୍ତି କି, ଚାରୁଙ୍କୁ ଏଠିକି ନ ଡକେଇଥିଲେ ଭଲ ହେଇଥାନ୍ତା କି, ଏମିତି କେତେ କ'ଣ। ଖୁଡ଼ି, ଆମେ ଯଦି ଲିଷ୍ଟ କରିକି ବସିବା ତାହେଲେ ସରିବନି। ତେଣୁ ମୁଁ କହିବା କଥା ହେଲା, ଏ କଥାର ଆଉ ଯଦି ଯୋଡ଼ନ୍ତୁନି। ଆପଣ ଆଜି ସନ୍ଧ୍ୟାଙ୍କ ରିସେପସନ୍ ଯଦି ନ ଯିବେ ତାହେଲେ ପରେ ଭାବିକି ରିଗ୍ରେଟ୍ କରିବେ କି ସେଦିନ ମୁଁ ସନ୍ଧ୍ୟାଙ୍କ କଥା ମନେ ପକେଇକି ଯାଇଥାନ୍ତି କି ଚୌଧୁରୀ ପରିବାର ପୁରା ହେଇଯାଇଥାନ୍ତା। ମୁଁ ଜାଣିଛି ଏବେ ଆପଣଙ୍କ ଅସୁବିଧା ହେଲା ଆପଣ ମାଉସୀଙ୍କୁ କେମିତି ଫେସ୍ କରିବେ, କିନ୍ତୁ ଆପଣ ଯଦି ସେଇଠିକି ଯିବେନି ତାହେଲେ ମଉସା ଭାବିବେ ଯେ ଚାରୁଙ୍କୁ ଏଠୁ ଯିବାକୁ ନ ଦେଇଥିଲେ କି ଏଠି ଯାହା ସବୁ ହେଲା ସେଇଟା ହେବାକୁ ନ ଦେଇଥିଲେ ଏମିତି କିଛି ବି ହେଇନଥାନ୍ତା। ଖୁଡ଼ି, ଏମିତି ଯଦି ଆମେ ସମସ୍ତେ ନିଜକୁ ଦାୟୀ କରିକି ଲାଇଟ୍ ଅଫ୍ କରିକି ଗୋଟେ ରୁମ୍ ଭିତରେ ରହିବା ତାହେଲେ ଏ ଘର ଜୀବନ୍ତ ଲାଗିବ ତ? ଆଉ ତାପରେ ଡିରେକ୍ଟଲି ହଉ କି ଇନଡିରେକ୍ଟଲି ସବୁ ଯାକ ଦୋଷ ଯାଇକି ଲଦା ହେବ ଚାରୁଙ୍କ ମୁଣ୍ଡ ଉପରେ। ସମସ୍ତେ କହିବେ ଯେ ଚାରୁ ଅଭିଶାପ ଦେଇଦେଲେ, ନହେଲେ ଗୋଟେ ହସ ଖୁସିର ଘର ଏମିତି ଗୁମସୁମ କାହିଁକି ହେଇଗଲା? ଖୁଡ଼ି, ଆପଣ କ'ଣ ଚାହୁଁଛନ୍ତି କି ଏମିତି ହଉ ବୋଲି? ଆପଣଙ୍କୁ ଯେତେ ଇଚ୍ଛା ଆପଣ କାନ୍ଦନ୍ତୁ, ମୁଁ ଆପଣଙ୍କ ପାଖରେ ଅଛି। ଥରେ ଖାଲି କୋହର ମେଘ ଲୁହ ହେଇକି ବର୍ଷିଗଲେ ତାପରେ ଦେଖିବେ ଖରାରେ ଚାରିଆଡ଼େ ଯେମିତି ସବୁକିଛି ଝଲମଲ କରୁଥିବ, ଏବେ ସନ୍ଧ୍ୟାଙ୍କ ପାଇଁ ସେମିତି ଝଲମଲ କାରଣ ସାଜିକି ଆମେ ତାଙ୍କ ପାଖକୁ ଯିବା, ଇନ୍ଦ୍ରଧନୁର ସାତ ରଙ୍ଗ ଭଳିଆ।
ଅପା, ତମେ ମୋ ପାଇଁ ଶାଢ଼ୀଟେ ବାଛିଦବ। ଶୀଘ୍ର ଯିବାକୁ ହବ ନା, କାହିଁକି ନା ଆମ ସନ୍ଧ୍ୟା ଆମ ପାଇଁ ଅପେକ୍ଷା କରିଥିବେ।
ସନ୍ଧ୍ୟା, ଆମେ ଆସିଗଲୁ।
ଆଜି ଯେତେ ଡାକିଲେ ବି ସନ୍ଧ୍ୟା ଆଉ ଯିବନି।
କ'ଣ ବାଜେ କଥା କହୁଛ?
ତମେ ଏଠି କାହିଁକି ଆସିଛ? କ'ଣ ଚାହୁଁଛ?
କାହିଁକି ଆସିଛି ତମେ ଜାଣିନ? ମତେ ଦେଖି ତମକୁ ଡର ଲାଗୁନି?
ନା, ଡରିବି କାହିଁକି? ଏଇଠି ଆମ ଘର ଲୋକ ସମସ୍ତେ ଅଛନ୍ତି, ତମକୁ ଡରିବି କାହିଁକି? ତମେ କ'ଣ ଚାହୁଁଛ?
ତମେ ଏବେ ବି ମତେ ଡରୁନ?
ନା।
ବାह, ଆଚ୍ଛା, ମୁଁ ଯାହା କହିବି ତମେ ସେୟା କରିବ?
କ'ଣ ସେଇଟା?
ପ୍ରତ୍ୟୁଷ, ସମସ୍ତେ କହୁଛନ୍ତି ପ୍ରଶାନ୍ତ ଆସିଛି ବୋଲି, ହେଲେ ସେ କୋଉଠି ବି ଦେଖାଯାଉନି। ସେ ଏଠିକି ପୁଣି କାହିଁକି ଆସିଛି? ସେ କଣ କିଛି କ୍ରାଇମ୍ କରିବାକୁ ଯାଉଛି? ସେ ପୁଣି ଯଦି ସେମିତି କିଛି କରେ, ତାହେଲେ ତାକୁ ଏଥର ବେଲ୍ ମିଳିବନି, ଅଧିକରୁ ଅଧିକ ସଜା ହେଇଯିବ। ଯାହା ହଉ, ଯେମିତି ବି ହଉ, ସେ ମୋର ପୁଅ। ନିଜ ହାତରେ ସେ ତା ଜୀବନକୁ ବର୍ବାଦ କରିଦେବ, ମୁଁ କେମିତି ଦେଖିବି?
ମା, ବ୍ୟସ୍ତ ହୁଅନି, କିଛି ବି ହେବନି। ପ୍ରଶାନ୍ତ କିଛି ବି କରିବନି ମା। ତମେ ନିଜକୁ ସମ୍ଭାଳ ଆଉ ସନ୍ଧ୍ୟାଙ୍କ ପାଇଁ ଭଗବାନଙ୍କୁ ଡାକ। ମା, ତମେ ଯାଇକି ଗେଷ୍ଟମାନଙ୍କ କଥା ବୁଝ, ମୁଁ ସନ୍ଧ୍ୟାଙ୍କୁ ନେଇକି ଯାଉଛି। ଯାଅ।
ଅନ୍ତରା, ସନ୍ଧ୍ୟା କୋଉଠି?
ସାର୍ ଆଉ ସନ୍ଧ୍ୟା ଗୋଟେ ସିକ୍ରେଟ୍ ମିଟିଂରେ ଅଛନ୍ତି।
ରାଗିଣୀ, ମାମୁଁକୁ ଟିକେ ଦେଖିଲ।
କାକା, କ'ଣ ହେଇଛି?
ମୁଁ ଯାହା କହିବି ତମେ ଏ କଥା ଭାଇଙ୍କୁ ଜଣେଇବନି। ମୋତେ ଏଠି ଗୋଟେ କିଛି ଗଡ଼ବଡ଼ ଲାଗୁଛି।
ଗଡ଼ବଡ଼ ମାନେ?
ସନ୍ଧ୍ୟା, ସନ୍ଧ୍ୟା।
ପ୍ରଶାନ୍ତଙ୍କ ବ୍ୟବହାର ସନ୍ଦେହଜନକ ଲାଗୁଛି ମାନେ?
ମାନେଟା ଏପର୍ଯ୍ୟନ୍ତ ମୁଁ ବୁଝିନି। ପ୍ରଶ୍ନଟା ହେଲା, ପ୍ରତ୍ୟୁଷ ଆଉ ସନ୍ଧ୍ୟା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ କଥାଟା ଯଦି ପ୍ରମିଳା ଦେବୀଙ୍କୁ ପଚାରିବା, ତାହେଲେ କଥାଟା ଅଭଦ୍ରାମି ହେଇଯିବ। ମୋତେ ଲାଗୁଛି କିଛି ଗୋଟେ ଲୁଚଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।